ପାଟଣା ବନାଞ୍ଚଳ ଇଲାକାରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ବିଳମ୍ବିତ ରାତ୍ରିରେ ସଦର ବ୍ଲକ କାଠବାରି ପଞ୍ଚାୟତ ଯମୁନାପଶିରେ ଏକାଥରେ 10 ଜଣଙ୍କର ଘର କାନ୍ଥ ଭାଙ୍ଗି ଦେଇଛନ୍ତି ହାତୀପଲ। ସୂଚନା ଅନୁଯାୟୀ, ଧନଞ୍ଜୟପୁର ଯମୁନାପଶି ଗ୍ରାମର ମଞ୍ଜୁ ନାୟକଙ୍କ ଖପର ଘରର ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ସେହିପରି ଦୁର୍ଯ୍ୟୋଧନ ମହାରଣା ଘର ଭାଙ୍ଗିବା ପରେ ନିତ୍ୟାନନ୍ଦ ମହାରଣାଙ୍କ ଘର କାନ୍ଥ କଣା କରିବା ପରେ ବିଶିକେଶନ ମହାକୁଡ଼ଙ୍କ ଘର କାନ୍ଥ ଭାଙ୍ଗିଦେବା ସହ କେଶବ ମହାରଣାଙ୍କ ଝରକା କାନ୍ଥ କଣା କରି ସମରା ମହାରଣାଙ୍କ ଝରକା କାନ୍ଥ କଣା କରିଦେବା ସହ ନୀର ମହାରଣାଙ୍କ କାନ୍ଥ ଭାଙ୍ଗିବା ସହ ଶରତ ନାୟକଙ୍କ ଟାଇଲ ଘରର କାନ୍ଥ କଣା କରି ଧାନ ଚାଉଳ ଖାଇବା ପରେ ବିଦେଶୀ ମହାରଣାଙ୍କ ଘର କାନ୍ଥ ଭୁଶୁଡ଼ି ଦେବା ସହିତ ଚମ୍ପା ନାୟକଙ୍କ ଘର ଭାଙ୍ଗିଦେବା ସହିତ ପାଚେରୀ କାନ୍ଥକୁ ମଧ୍ୟ ଭାଙ୍ଗିବା ପରେ ସେହିପରି ଛକରେ ଥିବା ଏକ ଦୋକାନ ଘରକୁ ମଧ୍ୟ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀପଲ। କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀମାନଙ୍କୁ ଶୀଘ୍ର ଗାଁରୁ ଘୋଡ଼ାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ହାତୀପଲ ଉପରେ ବନ ବିଭାଗ ନଜର ରଖିଛନ୍ତି।
ମଞ୍ଜୁ ନାୟକ। ହାତୀ ପଲେ ଆସିକରି ଶୋଇଥାଉ, ଖାଇକରି ଭାଙ୍ଗିଦେଲେ। ଭାଙ୍ଗି ଦେଇକରି ସରକାର ଆଉ ମୋତେ ଘର ଗୋଟେ ଦେବ।
ସାହାଯ୍ୟ କରନ୍ତୁ।
ଦିନେଶ କୁମାର ମହାନ୍ତ, କାଠବାରି ପଞ୍ଚାୟତ।
କ'ଣ ହେଇଛି?
ଆମ ଏରିଆରେ କାଠବାରି ପଞ୍ଚାୟତରେ ବିଶେଷ କି 3 ଦିନ ହେଲାଣି ହାତୀ ଉପଦ୍ରବ ଲାଗି ରହିଛି। ବିଭିନ୍ନ ଘର ଦ୍ୱାର ନଷ୍ଟ କରିବା ସହିତ ଧାନ ତଳି ମଧ୍ୟ ନଷ୍ଟ କରିଦେଉଛନ୍ତି, ଯାହାକି ପ୍ରଭାବ ପକାଉଛି ଚାଷ କାମରେ। ତେଣୁକି ଆମ ଫରେଷ୍ଟ ବିଭାଗକୁ ଅନୁରୋଧ ଯେ ଯାହାର ବି ଘର ଦ୍ୱାର କି ଧାନ ତଳି ନଷ୍ଟ ହେଉଛି, ସେଗୁଡ଼ିକୁ ତୁରନ୍ତ ତାଙ୍କୁ ଯଦି କିଛି ସାହାଯ୍ୟ ସହାନୁଭୂତି ଦିଆଯାଇପାରନ୍ତା, ବହୁତ ଭଲ ହୁଅନ୍ତା।
ପରିଚୟ?
ହଁ, ଖଗେଶ୍ୱର ନାୟକ। ଏଇ ଧନଞ୍ଜୟପୁରରେ 3 ଦିନ ହେଲା ହାତୀ ଆସିକି ପ୍ରବଳ ମାତିଛନ୍ତି। ଏଣୁ ଆମର ଏଇ ଘର ଦ୍ୱାର ଭାଙ୍ଗି ନଷ୍ଟ କରିସାରିଲେଣି। ଫରେଷ୍ଟ ବାଲା କି ଅନ୍ୟାନ୍ୟ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କାହାରି ଘର ନିରାପଦ ରଖିପାରୁନାହାନ୍ତି। ଏଣୁ ଏଇ କହିବା ଅନୁସାରେ ଆଜି ମୁଇଁ ଜଣାଉଛି ଯେ କିନ୍ତୁ କ'ଣ ତଳି ଧାନ ନଷ୍ଟ କଲେଣି, ଯାହା କରିସାରିଲେ ଘର କିନ୍ତୁ ବହୁତ ଘର ଭାଙ୍ଗି ଦେଇଛନ୍ତି। ଏଣୁ ଆମେ ଜଣାଉଛୁ, ଏସବୁ କ'ଣ କଲେ ଆଜି ହାତୀକୁ କେମିତି ଖେଦାଯିବ ତାର ବିଚାର କରାଗଲେ ଆମେ ଭଲ ହେବୁ। ଏଇ କଥାଟା ମୋର ଜଣାଇବା କଥା ଆଉ।
ନିତ୍ୟାନନ୍ଦ ମହାରଣା, ବାପା ହେଲା ପ୍ରହ୍ଲାଦ ମହାରଣା, ଘର ଧନଞ୍ଜୟପୁର।
ବ୍ଲକ?
ବ୍ଲକ ସଦର।
ଥାନା?
ଥାନା ରେସୁଆଁ।
ଘର କ'ଣ?
ଘର ମୋର ଆଜ୍ଞା, ମୁଁ ନିଜେ ଶୋଇଥିଲି ଆଜ୍ଞା, ଆଉ ହାତୀ ଆସିଲେ ଠିକ୍ 1, 1:30 ପାଖାପାଖି। ଆଉ 29 କି 28 ଆଜ୍ଞା ହାତୀ ଥିଲା। ମୁଁ ଜାଣିପାରି ନାହିଁ, ଘରେ ଶୋଇଥିଲି ଆଜ୍ଞା। ଯଦି ମୋତେ ଜାଙ୍କି ଦେଇତା ଆଜ୍ଞା, ମାରି ଯାଇତା, ମୁଁ ମରିଯାଇଥାନ୍ତି ଆଜ୍ଞା।
ଯେ ଏବେ କ'ଣ ଚାହୁଁଛନ୍ତି?
ସରକାର ଚାହୁଁଛି ଆଜ୍ଞା, ମୋର ଗୋଟେ ଝିଅ ଆଜ୍ଞା।
ସାହାଯ୍ୟ କ'ଣ କରିବେ ବୋଲି?
ଆଜ୍ଞା, ଘର ଗୋଟେ ଆଜ୍ଞା ଦରକାର ମୋର ଆଜ୍ଞା।
କ'ଣ ପରିଚୟ?
ମୋ ନାଁ ଆଜ୍ଞା ଦୁର୍ଯ୍ୟୋଧନ ମହାରଣା।
ପଞ୍ଚାୟତ?
ମୋ ଘର ଧନଞ୍ଜୟପୁର, କାଠବାରି ପଞ୍ଚାୟତ, ସଦର ବ୍ଲକ, କେନ୍ଦୁଝର ଜିଲ୍ଲା।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି ଆଜ୍ଞା, ଏଇ ଯେଉଁ ବିଲ ମୁଁ ଆସିଥିଲି ଚାଷ କରିକି, ଚାଷ ବାବଦରେ ଯାଇଥିଲି ଆଜ୍ଞା। ଆସିଲା ଭିତରେ ମୁଁ ଶୋଇଛି ଆଜ୍ଞା, ତ ହାତୀ ସବୁ ଠେଲି ମେଲି ଘର ଦ୍ୱାର ଭାଙ୍ଗି ଦେଇছে। ତାପରେ ଆମେ ସବୁ ମୂଲ ମଜୁରିଆ ଲୋକ, ଆଉ କ'ଣ କେମିତି କିଛି କରାଯିବ ସାହାଯ୍ୟ ସରକାର ଇଏରୁ, ସେଇଟାକୁ ଆଜ୍ଞା ଆପଣମାନଙ୍କୁ ସାହାଯ୍ୟ ମାଗୁଛୁ।
ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।